ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ବିଜୁ ପଟ୍ଟନାୟକ 105ତମ ଜନ୍ମ ଜୟନ୍ତୀ। ବାଲୁକା କଳା ଜରିଆରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଦେଲେ ଶ୍ରଦ୍ଧାଞ୍ଜଳି। ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ନିଆଁ। ଜଙ୍ଗଲର ପ୍ରାୟ 30ଟି ସ୍ଥାନରେ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀ ନିୟୋଜିତ। ସେପଟେ ଅଗ୍ନିଶମ କେନ୍ଦ୍ରରେ 5ଟି ଟିମ୍ ଗଠନ। ବଲାଙ୍ଗୀର ସହରରେ ଚାଞ୍ଚଲ୍ୟକର ଘଟଣା। ଯୁବକଙ୍କର ଗୋଡ଼ ବନ୍ଧା ଯାଇଥିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଲଗ୍ନ ମୃତଦେହ ଉଦ୍ଧାର। ଘର ପଛପଟ ନାଳରେ ମୃତଦେହ ଉଦ୍ଧାର। ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ରାସ୍ତା ଅବରୋଧ। ଦୋକାନ ଖୋଲିବାକୁ ଅନୁମତି ନ ମିଳିବାରୁ ଅବରୋଧ। ସେପଟେ ରାଜରାସ୍ତାକୁ ଓହ୍ଲାଇଲେ ମା ସମଲେଶ୍ୱରୀ ମନ୍ଦିର ଦୋକାନୀ ସଂଘ। ଏବଂ ବ୍ରହ୍ମପୁରରେ ବିଜୁ ବାବୁଙ୍କର ଜୟନ୍ତୀ ପାଳନ। ଖଲିକୋଟ କଲେଜ ଖେଳ ପଡ଼ିଆରୁ ବାହାରି ବିଜୁ ପଟ୍ଟନାୟକ ପାର୍କରେ ପହଞ୍ଚି ଏକ ସାଇକେଲ ସଚେତନ ରାଲି ଆୟୋଜିତ। ସେପଟେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ଆସିବା ଖବର ଭିତରକୁ। ବଲାଙ୍ଗୀର ସହରର ଧୁବାପଡ଼ାରେ ଚାଞ୍ଚଲ୍ୟକର ଘଟଣା। ଯୁବକଙ୍କର ଗୋଡ଼ ବନ୍ଧା ଯାଇଥିବା ଅବସ୍ଥାରେ ରକ୍ତ ଜୁଡୁବୁଡୁ ଉଲଗ୍ନ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଘର ପଛପଟ ନାଳରେ ମୃତଦେହକୁ ଫିଙ୍ଗା ଦିଆଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ମୃତଦେହକୁ ଜବତ କରିଛି ବଲାଙ୍ଗୀର ଟାଉନ ପୋଲିସ। ମୃତକ ହେଲେ ପଶ୍ଚିମବଙ୍ଗ ବାନି ଶେଖ। ହାଇଦର ନାମକ ବଙ୍ଗାଳୀ ମିସ୍ତ୍ରୀଙ୍କ ଅଧୀନରେ ବଲାଙ୍ଗୀର ଧୁବାପଡ଼ାରେ ଥିବା ପୂର୍ବତନ କାଉନସିଲର ଇରଶାଦ ଖାନଙ୍କ ଘର ଭଡ଼ା ନେଇ ଶ୍ରମିକ ଭାବେ କାମ କରୁଥିଲେ ବାନି। ସମୁଦାୟ 6 ଜଣ ଯୁବକ ଗୋଟିଏ ଘରେ ଭଡ଼ା ନେଇ ରହୁଥିଲେ। ହତ୍ୟାକାଣ୍ଡ ପରେ ଦୁର୍ଘଟଣାର ରୂପ ଦେବାକୁ ମୃତଦେହଟିକୁ ଅଭିଯୁକ୍ତମାନେ ଘର ପଛପଟେ ଥିବା ନାଳରେ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ସେପଟେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ ହୋଇଛି।
ହଉଛେ ଦୁଆପଡ଼ାର କେସ୍ଟେ ଏଇଟା। କାଲି ହେନ ହାଇଦର ବୋଲିକିରି ଜଣେ ପଶ୍ଚିମବଙ୍ଗାଲରୁ ଯେନ୍ମାନେ ମିସ୍ତ୍ରୀ ମାନେ ଆସୁଛନ୍ କାମ କରି, ସେମାନଙ୍କର ଭିତରୁ ପିଲା ଗୋଟେ ବୋଲିକିରି କହୁଛନ୍। ପିଲାଟେ ହାଇଦର ବୋଲି ଗୋଟେ ଅଛେ, ମିସ୍ତ୍ରୀ ଅଛେ, ତାର ଆସିଷ୍ଟାଣ୍ଟ ଏଇଟା।
କାଣା ହେଇଛି ତ କହି ମୁଇଁ ବନକେ ଗାଧି ବାହାରିଥିଲି, ଦେଖିଲି ଯେ ସମସ୍ତେ ଗଦା ହେଇଛନ୍। କାଣା ହେଇଛି ବୋଲି ଦେଖି ଆସିଲି ଯେ ଜଣେ ପଡ଼ିଛି ସେନେ ମୁହଁ ଆବାର ହେଇକି। ଆଉ ଯେତେବେଳେ ଷ୍ଟାଫ୍ ବାହାର କଲେ ତାହାକୁ ହଟାଇ, ତାର କାନା ମାଡ଼ ବାଜିଛି, ବ୍ଲଡ଼ ଲାଗିଛି ଆଉ ଗୋଟେ ରସି ବନ୍ଧା।
ଏଇଟା ବଙ୍ଗାଳୀ ବୁଲୁଛନ୍, ତାଙ୍କର ଭିତରେ ଦେଇଛନ୍।
ହଁ, କେନ୍ ରହୁଥିଲେ?
ଏନେ ରହୁଥିଲେ ଆମର କାଉନସିଲର ମୁନା ଖାନ ଘରେ।
ହଁ, ତାପରେ
ସେମାନେ ରାତିରେ କାଣା କଚକାଚ ହେଇଛନ୍, ତାଙ୍କର ଭିତରେ ମାରପିଟ ହେଇକି ଠେଲା ପେଲା ହେଇଛନ୍।
ଗୋଟେ ଗୋଟେ ମରିଯାଇଛି।
ଆଜ୍ଞା। ହଁ, ଏଇଟା ଗୋଟେ ମରିଯାଇଛି ଆଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଚୋରା ବାଲିଗୁଡ଼ିକୁ ଅଟକ ରଖିବାକୁ ଚେଷ୍ଟା କରୁଥିବା ବେଳେ ଡମ୍ଫର ଚକା ତଳେ ଚାପି ହୋଇ ଆର୍ଆଇ ଗୁରୁତର। ଗୁରୁତର ଆର୍ଆଇ ହେଲେ ଓଲମରା ସର୍କଲର ଦିଲ୍ଲୀପ ଚାନ୍ଦ। ଘଟଣାସ୍ଥଳରୁ ଡମ୍ଫର ଫେରାର ରହିଛି। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଛି। ତେବେ ଜଳେଶ୍ୱର ତହସିଲ ପକ୍ଷରୁ ଆଜି ଧରପଗଡ଼ ଚାଲିଥିବା ବେଳେ ଏକ ଡମ୍ଫର ପଶ୍ଚିମବଙ୍ଗକୁ ଚୋରାବାଲି ଚାଲାଣ କରୁଥିଲା। ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମ ଓ ଆର୍ଆଇ ଦିଲ୍ଲୀପ ଚାନ୍ଦ ଡମ୍ଫରକୁ ଜଳେଶ୍ୱର ଓ ଚନ୍ଦନେଶ୍ୱର 97 ନମ୍ବର ଜାତୀୟ ରାଜପଥର ଆମ୍ବଳିଆ ଛକ ନିକଟରେ ଅଟକାଇବାକୁ ଚେଷ୍ଟା କରିଥିଲେ। ଜାଣିଶୁଣି ଡମ୍ଫର ଡ୍ରାଇଭର ଆର୍ଆଇଙ୍କୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ବେଳେ ଚକଟି ପାଦ ଉପରେ ଚଢ଼ିଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଓ ତହସିଲ କର୍ମଚାରୀ ତାଙ୍କୁ ଜଳେଶ୍ୱର ଜିକେ ଭଟର ହସ୍ପିଟାଲକୁ ନେଇ ଆସିଥିବା ବେଳେ ଘଟଣାସ୍ଥଳରୁ ଡମ୍ଫର ଫେରାର ହୋଇଥିବା ଜଣାପଡ଼ିଛି।
ନାଇଁ, ମୁଁ ତ ସ୍ପଟ୍ରେ ନଥିଲି। ମୁଁ ଖବର ପାଇ ହସ୍ପିଟାଲ ଆସିଲି। ଏଡ଼ିସନାଲ ତହସିଲଦାର ଆଉ ଆର୍ I Dilip ବାବୁ ଏବଂ ଅଲଗା ଷ୍ଟାଫ୍ ସବୁ ମିଶିକି ସେମାନେ ଯାଇଥିଲେ ଏନଫୋର୍ସମେଣ୍ଟରେ। ଆମ୍ବିଳିଭଟା ଛକ ପାଖରେ ଗୋଟେ ଇଭେଣ୍ଟ ହେଇଛି, ଆଉ ସେଟା ଡିଟେଲ ମୁଁ ଜାଣିନାହିଁ। ମୁଁ ଆଗ ତାଙ୍କ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ ପହଞ୍ଚିଗଲି। ଆମର ପ୍ରଥମ ଲକ୍ଷ୍ୟ ହେଉଛି ତାଙ୍କୁ କେମିତି ଭଲରେ ତାଙ୍କର ଦେହ ଭଲ ହେବା ଦରକାର।
ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଗତ କିଛି ଦିନ ହେବ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଓ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କ ଟ୍ୱିଟ୍ ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଗତ 3 ତାରିଖ ଦିନ ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଶଶି ପଲ୍ ଶିମିଳିପାଳ ଅଭୟାରଣ୍ୟକୁ ସ୍ଥିତି ପରଖିବାକୁ ଆସି ସମ୍ପୂର୍ଣ୍ଣ ଶିମିଳିପାଳ ବୁଲି ଦେଖିବା ପରେ ସେ କହିଛନ୍ତି କି ନିଆଁକୁ ବହୁତ ମାତ୍ରାରେ ନିୟନ୍ତ୍ରଣ କରାଯାଇଛି ଏବଂ ଆହୁରି 100 ଜଣଙ୍କୁ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଖୁବ୍ ଶୀଘ୍ର ବ୍ୟାପି ଯାଇଥିବା ନିଆଁକୁ ଆୟତ୍ତ କରାଯିବ। ଯଶୀପୁର ଡେପୁଟି ଡିରେକ୍ଟର ଅଧୀନରେ ଥିବା 8ଟି ରେଞ୍ଜରକୁ 5ଟି ରେଞ୍ଜରରେ ଲାଗିଛି ନିଆଁ। ନଅଣା କେନ୍ଦୁମୁଣ୍ଡି ରେଞ୍ଜରେ 2ଟି ଲେଖାଏଁ ସ୍ଥାନରେ ନିଆଁ ଲାଗିଥିବା ବେଳେ ତାଳବନ୍ଧ, ଗୁଗୁଡ଼ୁଗୁଡ଼ିଆ, ବୈରେଇପାଣି ରେଞ୍ଜରେ 3ଟି ଲେଖାଏଁ ସ୍ଥାନରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇପାରୁନାହିଁ। ଏଥିପାଇଁ ବନ ବିଭାଗ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଠି ଯେଉଁ ସଫିଷ୍ଟିକେଟେଡ୍ ଇକ୍ୱିପମେଣ୍ଟସ୍, ଯେଉଁଟା ଆମର କ୍ୱିକ୍ ରେସ୍ପନ୍ସ ୟୁନିଟ୍ ଏବଂ ମୋଟର ଫାୟାର ଇଞ୍ଜିନ୍, ତା ବ୍ୟତୀତ ହ୍ୟାଣ୍ଡ ସ୍ପ୍ରେ ମେସିନ୍ ଏବଂ ଫାୟାର କନଫାଇନ୍ ପ୍ଲେସ୍ରେ ଫାୟାର ଏକ୍ସଟିଂଗୁଇସର ମାରିକି ଆମେ we are not only saving the valuable trees, but also we are saving the thatched houses of very poor people or tribal people. And ବର୍ତ୍ତମାନ ପାଇଁ ଆମେ ମଧ୍ୟ ଆମର 25 ଜଣ କର୍ମଚାରୀଙ୍କୁ ନେଇ ନିଆଁ ଲିଭା କାର୍ଯ୍ୟ 2 ଦିନ ହେଲା ଆରମ୍ଭ କରିଛୁ।
ପ୍ରାୟ ଆମର 5ଟି ଟିମ୍ CFO Odisha Maheswar Swain ସାର୍ଙ୍କ ଦ୍ୱାରା ନିୟୋଜିତ ହୋଇଯାଇଛି। ତ 4ଟି ଟିମ୍ ଆମେ ଯଶୀପୁର ଫାୟାର ଷ୍ଟେସନ ରଖିଅଛୁ, ଗୋଟେ ଟିମ୍ ଆମର ବିଷୋଇ ଟିମ୍, ବିଷୋଇ ମାନେ ଫାୟାର ଷ୍ଟେସନ ରହିଅଛି। ଆମେ ଏଇ 5ଟି ଟିମ୍ ପ୍ରାୟ 30ରୁ ଅଧିକ କର୍ମଚାରୀମାନେ ମିଶି ମାନେ ଫରେଷ୍ଟ ଅଫିସରଙ୍କ ସହିତ କ୍ଲୋଜ୍ ଲାଇଜନିଂ ରଖିଛୁ। ସେମାନେ ଯେଉଁଠାରେ ମାନେ ନିଆଁ ଲାଗିଛି ବୋଲି ଜଣାଉଛୁ, ଆମ ପାଖରେ ଥିବା କ୍ୱିକ୍ ରେସ୍ପନ୍ସ ୟୁନିଟ୍ ବା ଅନ୍ୟ ଫାୟାର ଟେଣ୍ଡର ତଥା ଷ୍ଟାଫ୍ ମାନଙ୍କୁ ଧରି ଯାଉଛୁ।
ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଘଟଣାସ୍ଥଳକୁ ନେଇ ଆଜି ଭୋରରୁ ସିନ୍ ରିକ୍ରିଏସନ୍ କରୁଛି ସିବିଆଇ। 1999 ମସିହାରେ ଘଟିଥିବା ସେହି ସ୍ଥାନକୁ ନେଇ ତନାଘନା ଚଳାଇଛି ତଦନ୍ତକାରୀ ବାରଙ୍ଗ ପୋଲିସ। କେମିତି ଘଟାଇଥିଲା ଏହି ଜଘନ୍ୟ କାଣ୍ଡ ତାହାର ଖୋଳତାଡ଼ କରୁଛି ସିବିଆଇ। ଚନ୍ଦକା ଥାନା ଅଞ୍ଚଳରେ ଘଟଣା ଘଟିଥିବା ସ୍ଥାନକୁ ନେଇ କରୁଛି ଛାନଭିନ୍। ଆଜି ବିବନର ରିମାଣ୍ଡ ଶେଷ ଦିନ। ଅବହେଳିତ ପଞ୍ଚାୟତ ହେବ ଆଦର୍ଶ ପଞ୍ଚାୟତ। ଏହି ଅବସରରେ ଯାଜପୁର ବ୍ଲକ ବେରୁଦା ପଞ୍ଚାୟତକୁ ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଛନ୍ତି ସାଂସଦ ଶର୍ମିଷ୍ଠା ସେଠୀ। ପଞ୍ଚାୟତର ଜଗତପୁର ଗ୍ରାମରେ ଆୟୋଜିତ ସଭାରେ ଯାଜପୁର ସାଂସଦ, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ, ବିଡିଓ, ବ୍ଲକ ଅଧ୍ୟକ୍ଷ ଓ ପୂର୍ବତନ ପୌରାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବନ୍ୟା ପ୍ରପୀଡ଼ିତ ବେରୁଦା ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ କୃଷି ଭଳି ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯିବା ସହିତ ତତ୍ତ୍ୱାବଧାନ କରିବେ ସାଂସଦ। ଖରସ୍ରୋତା ନଦୀ ମଝିରେ ଏହି ଗ୍ରାମ ଥିବାରୁ ବନ୍ୟା ଦାଉରୁ ରକ୍ଷା ଲାଗି ଘେରିବନ୍ଧ ଓ ଗମନାଗମନ ଲାଗି ରାସ୍ତା ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମରେ ହୋଇଥିବା ବେଳେ ଆଉ କିଛି ବିକାଶ ଲାଗି ସାଂସଦ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରୁଥିବାରୁ ଧନ୍ୟବାଦ ଦେଇଛନ୍ତି ପୂର୍ବତନ ପୌରାଧ୍ୟକ୍ଷ। ସେପଟେ ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷ ଏହି ପଞ୍ଚାୟତକୁ ନିର୍ବାଚନ ଜିତିଥିବାରୁ ପଞ୍ଚାୟତର ବିଦ୍ୟୁତ ସମସ୍ୟା ଓ ଆମ୍ପର ଗ୍ରାମକୁ ତୁରନ୍ତ ପକ୍କା ରାସ୍ତା ସଂଯୋଗୀକରଣ କରିବା ଦାବି ସାଂସଦ ନିକଟରେ ରଖିଥିବା କହିଛନ୍ତି।
ମୁଁ ଆମର ଯାଜପୁର ବ୍ଲକର ବେରୁଦା ଗ୍ରାମ ପଞ୍ଚାୟତକୁ ପୋଷ୍ୟ ରୂପେ ଗ୍ରହଣ କଲି, ଯାହାକୁ ଆଦର୍ଶ ରୂପେ ଗଢ଼ି ତୋଳିବା, ଅନ୍ୟମାନଙ୍କ ପାଇଁ ଉଦାହରଣ କ୍ରିଏଟ୍ କରିବା ପାଇଁ ଏହାକୁ ମୁଁ ପ୍ରତିଶ୍ରୁତିବଦ୍ଧ ହେଲି। ଏବଂ ମୁଁ ଆପଣଙ୍କୁ ଏଇଠି କହି ରଖେ ଯେ ଆମର ସବୁ ଜାଗାର ସାମଗ୍ରିକ ବିକାଶ ଆବଶ୍ୟକ, ସବୁ ପ୍ଲେସରେ ଦରକାର, କେବଳ ବେରୁଦା ନୁହେଁ, ସବୁ ଜାଗାରେ।
ସବୁ ଫଣ୍ଡକୁ ଏଠି ଡୋଭଟେଲ୍ କରାଯିବ ଏବଂ ଗୋଟେ ଭିଲେଜ ଡେଭଲପମେଣ୍ଟ ପ୍ଲାନ୍ ଅନୁସାରେ ଆମେ ଏଠି ପଞ୍ଚାୟତକୁ ଡେଭଲପ୍ କରିବା। ଆଜିକା ଦିନରେ ବିକାଶ ଆପଣ ନିଜେ ଦେଖନ୍ତୁ, ସାହାପୁର କତରୁ ବୁଢ଼ାଘାଟ ପର୍ଯ୍ୟନ୍ତ ଏଇ ଯେଉଁ ବନ୍ଧ କରାଯାଇଛି, ଏମ୍ବାଙ୍କମେଣ୍ଟ କରାଯାଇଛି। ଖାଲି ସେତିକି ନୁହଁ, RD ଏବଂ R&Bରେ ସବୁଆଡ଼ୁ କମ୍ୟୁନିକେସନ୍ ଯୋଗାଇ ଦିଆଯାଇଛି ବେରୁଦା ଗ୍ରାମ ପଞ୍ଚାୟତକୁ।
କି ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରାୟ କଣ୍ଟିନ୍ୟୁସ୍ ଗୋଟେ ବର୍ଷ ତାକୁ ସ୍ୱଚ୍ଛତା ଆମ ସହଯୋଗୀ ସମସ୍ତ ଭାଇମାନଙ୍କ, ବେରୁଦା ଗ୍ରାମ ପଞ୍ଚାୟତ ସମସ୍ତ ଭାଇମାନଙ୍କ ଦ୍ୱାରା ସେ କାର୍ଯ୍ୟ ମାନେ ସେଇଟା କଣ୍ଟିନ୍ୟୁସ୍ କରିଥିଲା। ଏବଂ ଆମ 26 ପଞ୍ଚାୟତ ଯାଜପୁର ପଞ୍ଚାୟତ ସମିତିରେ ସାପ୍ତାହିକ ରକ୍ତଦାନ କାର୍ଯ୍ୟକ୍ରମ ବେରୁଦା ବି ହିଁ ପ୍ରଥମେ ଆରମ୍ଭ ହୋଇଥିଲା। ଯାହା ବି ହେଇଛି ବେରୁଦାର ହେଇଛି, ପ୍ରଥମେ ଆରମ୍ଭ ହେଇଛି।
ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଅବରୋଧ କଲେ ମନ୍ଦିର ଦୋକାନୀ ସଂଘ। ଦୋକାନ ଖୋଲିବାକୁ ଅନୁମତି ଦିଆ ନଯାଉଥିବାରୁ ରାସ୍ତାକୁ ଓହ୍ଲାଇଲେ ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରର ଦୋକାନୀ ସଂଘ। ମା ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ରାସ୍ତାରେ ବାଉଁଶର ବ୍ୟାରିକେଡ୍ ବାନ୍ଧି ବନ୍ଦ କରିଛନ୍ତି ରାସ୍ତା। କରୋନା କଟକଣା ପାଇଁ ଦୋକାନ ବନ୍ଦ ରହିଥିଲା, ମାତ୍ର ବର୍ତ୍ତମାନ ମନ୍ଦିର ଖୋଲିଛି, ହେଲେ ଦୋକାନ ନ ଖୋଲିବା ଯାଏଁ ଏହି ନିଷ୍ପତ୍ତି ନେଇଛି ସଂଘ। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ। ଏଥିଲାଗି ଆଜି କଟକ ଆନନ୍ଦ ଭବନରୁ ଏକ ବିରାଟ ସାଇକେଲ ରାଲି ବାହାରିଛି। ତେବେ ଏହି ରାଲି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି। ଏହି ରାଲିଟି ବିଜେଡିର ବହୁ ବରିଷ୍ଠ ନେତା ତଥା ବିଧାୟକମାନେ ସାମିଲ ହୋଇଥିଲେ। ଛାତ୍ର ଓ ଯୁବ ବିଜୁ ଜନତା ଦଳ ପକ୍ଷରୁ ଆୟୋଜନ କରାଯାଇଥିବା ଏହି ରାଲିରେ ବିଧାୟକ ପ୍ରଣବ ପ୍ରକାଶ ଦାସ, ଦେବୀପ୍ରସାଦ ମିଶ୍ର, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବ୍ୟୋମକେଶ ରାୟ, ଚନ୍ଦ୍ରସାରଥୀ ବେହେରା, ଦେବୀରଞ୍ଜନ ତ୍ରିପାଠୀ, ସାଂସଦ ସୁବାସ ସିଂ, ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ଅଭିନେତା ତଥା ଯୁବ ବିଜେଡି ନେତା ଅରିନ୍ଦମ ରାୟ ପ୍ରମୁଖଙ୍କ ସମେତ ବହୁ ସଂଖ୍ୟାରେ ବିଜେଡି କର୍ମୀ, ବିଶେଷ କରି ଯୁବ ଓ ଛାତ୍ର ବିଜେଡିର କର୍ମୀମାନେ ସାଇକେଲ ରାଲିରେ ସାମିଲ ହୋଇ ଭୁବନେଶ୍ୱର ଅଭିମୁଖେ ସାଇକେଲରେ ଯାତ୍ରା କରିଥିଲେ।
ବିଜୁବାବୁ ଥିଲେ ଏକାଧାରରେ ସ୍ୱାଧୀନତା ସଂଗ୍ରାମୀ ଏବଂ ସେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ହାତରେ ବେଡ଼ି ଗୋଡ଼ରେ କଡ଼ି ପିନ୍ଧି ଗାନ୍ଧିଜୀଙ୍କର କର ବା ମର ଆନ୍ଦୋଳନ ସହିତ ଯୋଡ଼ି ହେଇଥିଲେ ଏବଂ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତଙ୍କୁ ନେଇ ଦେଶ ଗଠନ ଏବଂ ଦେଶର ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ। ଆଜି ସେ ମୂଲ୍ୟବୋଧ ଉପରେ, ସ୍ୱାଧୀନତାର ମୂଲ୍ୟବୋଧ ଉପରେ, ସ୍ୱାଧୀନତା ସଂଗ୍ରାମର ଅସୁଲ ଉପରେ ମାଡ଼ ବର୍ତ୍ତମାନ ଆରମ୍ଭ ହୋଇଛି।
ବହୁତ ଭଲ ଲାଗିଲା। ପିଲା ଆମ ଯୁବ ଛାତ୍ରଙ୍କ ଭିତରେ ଯୋଉ ଉତ୍ସାହ, ତାଙ୍କ ଭିତରେ ଯୋଉ ଉଦ୍ଦୀପନା ଦେଖିକି ମୁଁ ବି ପୁରା ଜୋସରେ ପୁରା 35 କିଲୋମିଟର ଚଲେଇକି ଆସିଛି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର 105ତମ ଜନ୍ମ ଜୟନ୍ତୀରେ ଆଜି ଯୋଉ ଯୁବ ଛାତ୍ରଙ୍କ ଦ୍ୱାରା ଗୋଟେ ଏତେ ବଡ଼ ସାଇକେଲ ରାଲି, ହଜାର ହଜାର ଯୁବ ଛାତ୍ର ଏ ରାଲିରେ ସାମିଲ ହେଇଛନ୍ତି ଏବଂ ଏହାକୁ ସଫଳ କରିଛନ୍ତି।
ବିଜୁବାବୁ ଆବାଳ ବୃଦ୍ଧ ବନିତା, ଯୁବକଠୁ ଛାତ୍ରଙ୍କଠୁ ଆରମ୍ଭ କରି ମହିଳାଠୁ ଆରମ୍ଭ କରି ସମସ୍ତଙ୍କୁ ସଶକ୍ତ କରିଦେଲେ। ବିଜୁବାବୁ ଚାହିଁଥିଲେ ଯେ ଓଡ଼ିଶା ନିଶ୍ଚୟ ଭାରତବର୍ଷ ଏକ ନମ୍ବର ରାଜ୍ୟ ହେବ ଏବଂ ତାଙ୍କ ମରଶରୀରରେ ତିନିଟା ରାଷ୍ଟ୍ର ଜାତୀୟ ପତାକା ପଡ଼ିଲା। ଆଜି ବିଜୁବାବୁଙ୍କ ସ୍ୱପ୍ନକୁ ନବୀନ ବାବୁ ଯେଉଁ ସାକାର କରି ଯାଉଛନ୍ତି, ଆମେ ଆସନ୍ତୁ ସମସ୍ତେ ଯୁବ, ଛାତ୍ର, ମହିଳା ସମସ୍ତେ ମିଶିକି ଓଡ଼ିଶାକୁ ଭାରତର ଏକ ନମ୍ବର ରାଜ୍ୟ କରିବା।
ଗୋଟେ ଅଭୂତପୂର୍ବ ଏବଂ ଅଶ୍ରୁତପୂର୍ବ ଐତିହାସିକ ପଦଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ସାଇକେଲ ଯାତ୍ରା ମାଧ୍ୟମରେ ଆନନ୍ଦ ଭବନରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଯେଉଁଭଳି ଭାବରେ ଯୁବକ ଛାତ୍ରମାନେ ଆଗେଇ ଆସିଥିଲେ ଏବଂ ସାଇକେଲ ଯାତ୍ରା କରିଥିଲେ, ବାଟରେ ମଧ୍ୟ ଜନସାଧାରଣଙ୍କ ତରଫରୁ ଯେଉଁ ଅଭୂତପୂର୍ବ ସମର୍ଥନ, ମା ମାନେ ପୁଷ୍ପବୃଷ୍ଟି କରିଥିଲେ, ଏ ଗୋଟେ ନିଆରା ଗୋଟେ ପରମ୍ପରା ସୃଷ୍ଟି କରିଛି। ଏବଂ ବିଜୁବାବୁଙ୍କୁ ଯେଉଁ ଭଲ ପାଇବା, ଓଡ଼ିଶାର 4.5 କୋଟି ଜନସାଧାରଣ ଯେଉଁ ବିଜୁବାବୁଙ୍କ ପ୍ରତି ଯେଉଁ ଭଲ ପାଇବା, ସେଟା ଆଜି ପ୍ରଦର୍ଶିତ ହେଇଥିଲା। ଆଜି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଯେତେବେଳେ ଆସିଥିଲେ, ସେଥିରୁ ଜଣାପଡ଼ୁଥିଲା।
କିଭଳି ମାଲକାନଗିରି ପହଞ୍ଚିବେ, ମାଲକାନଗିରିରୁ ଦିଲ୍ଲୀ ପହଞ୍ଚିବେ, ଦିଲ୍ଲୀରୁ ଇଭେନ୍ ପେଶାବର ପହଞ୍ଚିବେ। ଆଜି ଓଡ଼ିଆ ଯୁବକର ସ୍ୱାଭିମାନ, ଆଜି ଓଡ଼ିଶାକୁ ଭାରତରେ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ବିଜୁ ବାବୁଙ୍କର ସ୍ୱପ୍ନକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସାକାର କରୁଛନ୍ତି, ଆଜି ଓଡ଼ିଶାର ସମ୍ମାନ ପୁରା ଦେଶରେ ହେଉଛି। ଏଇଟା ସବୁଠାରୁ ବଡ଼ ଗର୍ବର କଥା। ସାହସିକତାର ପରିଚୟ ବାରମ୍ବାର ବିଜୁ ପଟ୍ଟନାୟକ ଦେଇଛନ୍ତି, ସେଟା କାଶ୍ମୀର ଅପରେସନ ହଉ କି ଇଣ୍ଡୋନେସିଆରେ ହଉ, ସାଜାରିର ଖାନକୁ ଭାରତବର୍ଷକୁ ନେଇ ଆଣିବାର, ତାଙ୍କୁ ବଞ୍ଚେଇବାର ପ୍ରକ୍ରିୟା ହଉ, ଭୂମିପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 105ତମ ଜନ୍ମ ଜୟନ୍ତୀ। ଏଥିଲାଗି ଆଜି କଟକ ଆନନ୍ଦ ଭବନରୁ ଏକ ବିରାଟ ସାଇକେଲ ରାଲି ବାହାରିଛି। ଏହି ରାଲି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି। ଏହି ରାଲିରେ ବିଜେଡିର ବହୁ ବରିଷ୍ଠ ନେତା ତଥା ବିଧାୟକମାନେ ସାମିଲ ହୋଇଥିଲେ। ଛାତ୍ର ଓ ଯୁବ ବିଜୁ ଜନତା ଦଳ ପକ୍ଷରୁ ଆୟୋଜନ କରାଯାଇଥିବା ଏହି ରାଲିରେ ବିଧାୟକ ପ୍ରଣବ ପ୍ରକାଶ ଦାସ, ଦେବୀପ୍ରସାଦ ମିଶ୍ର, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବ୍ୟୋମକେଶ ରାୟ, ଚନ୍ଦ୍ରସାରଥୀ ବେହେରା, ଦେବୀରଞ୍ଜନ ତ୍ରିପାଠୀ, ସାଂସଦ ସୁବାସ ସିଂ, ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ଅଭିନେତା ତଥା ଯୁବ ବିଜେଡି ନେତା ଅରିନ୍ଦମ ରାୟ ପ୍ରମୁଖଙ୍କ ସମେତ ବହୁ ସଂଖ୍ୟାରେ ବିଜେଡି କର୍ମୀ, ବିଶେଷ କରି ଯୁବ ଓ ଛାତ୍ର ବିଜେଡିର କର୍ମୀମାନେ ସାଇକେଲ ରାଲିରେ ସାମିଲ ହୋଇ ଭୁବନେଶ୍ୱର ଅଭିମୁଖେ ସାଇକେଲରେ ଯାତ୍ରା କରିଥିଲେ।
ଆଜି ଦିନ ବିଜୁବାବୁଙ୍କ ଜୟନ୍ତୀରେ ବିଜୁବାବୁଙ୍କୁ ପ୍ରତିବର୍ଷ ଆମେ ମନେ ପକାଉ, କେବଳ ମନେ ପକାଉ ନା, ଆମେ ସ୍ମରଣ କରୁ କି କିଛିଟା ତାଙ୍କର ସେ ଗୁଣ ଯଦି କାହା ଭିତରକୁ ଆସିପାରେ, ନିଶ୍ଚିତ ଭାବରେ ତା ଜୀବନଟା ଧନ୍ୟ ହେବ। ତାଙ୍କର ଯେଉଁ ସାହସ ଥିଲା, ସର୍ଜିକାଲ ଷ୍ଟ୍ରାଇକ୍ଠୁ ନେଇକି ପେଶାବର ପର୍ଯ୍ୟନ୍ତ ସାଇକେଲ ଚଲେଇ ଯିବା ଏବଂ ଇଣ୍ଡୋନେସିଆର ରାଷ୍ଟ୍ରପତିକୁ ଆଣିକି ସୁରକ୍ଷିତ ଭାବରେ ଭାରତରେ ପହଞ୍ଚାଇବା, ପ୍ରତ୍ୟେକଟି ତାଙ୍କ ଜୀବନର ପୃଷ୍ଠାରେ ସିଏ ଆଦର୍ଶ, ସାହସ, ନିଷ୍ଠା ସବୁକିଛି ଦେଖେଇଛନ୍ତି।
କିନ୍ତୁ ମୁଁ ତ କହିବି ବିଜୁବାବୁ ଭାରତ ରତ୍ନଠୁ ବହୁତ ଉପରେ ଅଛନ୍ତି ଏବଂ ବିଜୁବାବୁଙ୍କର ଓଡ଼ିଶା ପ୍ରତି ଏବଂ ଭାରତ ପ୍ରତି ଯେଉଁ ଅବଦାନ ରହିଛି, ସେ ଭାରତ ରତ୍ନ ଠାରୁ ବହୁତ ଉପରେ ଅଛନ୍ତି। ତେଣୁ ବିଜୁବାବୁଙ୍କର ଆଜି 105ତମ ଜୟନ୍ତୀ ଅବସରରେ ତାଙ୍କର 1932 ମସିହାରେ କଟକରୁ ପେଶୱାର ଯେଉଁ ଦୁଃସାହସିକ ଯାତ୍ରା ଥିଲା, ତାକୁ ସ୍ମୃତିଚାରଣ କରିକି ଆଜି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ଆପଣମାନେ ଦେଖୁଥିବେ ସକାଳୁ ହଜାର ହଜାର ଯୁବକମାନେ ଯୋଗ ଦେଇଛନ୍ତି ଏବଂ ବାଟରେ ମଧ୍ୟ ଆହୁରି ହଜାର ହଜାର ଯୁବକ ଅପେକ୍ଷା କରିଛନ୍ତି।
ବିଜୁବାବୁଙ୍କ ଅନୁଗାମୀ ତାଙ୍କ ସାଙ୍ଗରେ ବିଜେଡିର ହୁଅନ୍ତୁ, ସହରବାସୀ ହୁଅନ୍ତୁ, ରହିବା ଏକ ଅନନ୍ୟ ଖୁସିର କଥା ଅନୁଭବ। କାରଣ ଏଇ କଟକ ସହରରେ କଟକବାସୀ ଆମେ ସମସ୍ତେ ଗର୍ବିତ କି କଟକ ସହରରେ ଜଣେ ଜନ୍ମିତ, ଆଉ ଜଣେ ଏଠି ତାଙ୍କ ଛାତ୍ର ଜୀବନ, ଶିକ୍ଷା ଜୀବନ ଯିଏକି କଟକରେ ରହିଥିଲେ, ତାଙ୍କ ବାପା ଏଠି ଘର ସ୍ଥାପନ କଲା ପରେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଆନନ୍ଦ ଭବନ, ବିଜୁବାବୁ ଏବଂ ନେତାଜୀ ସୁଭାଷ ଏ ଦୁଇ ଜଣ ଜାତୀୟତା ଏଇଠୁ କଟକର ଧୂଳି ମାଟିରୁ ଜାତୀୟ ଜୀବନ ମହାଜାତୀୟତାକୁ ସ୍ପର୍ଶ କରିଥିଲେ।
ବ୍ରହ୍ମପୁରରେ ମହାନଗର ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀକୁ ମହାସମାରୋହରେ ପାଳନ କରାଯାଉଛି। ଏହି ଅବସରରେ ବ୍ରହ୍ମପୁର ଖଲିକୋଟ କଲେଜ ଖେଳପଡ଼ିଆରୁ ଏକ ସାଇକେଲ ସଚେତନତା ରାଲିର ଆୟୋଜନ କରିଥିଲା ବିଜେଡି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ସମସ୍ତ ଦଳୀୟ କର୍ମୀ ସାଇକେଲ ରାଲିରେ ବାହାରି ବିଜୁ ପଟ୍ଟନାୟକ ପାର୍କରେ ପହଞ୍ଚି ସେଠାରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ବିଶେଷ ଭାବେ ବିଜୁ ବାବୁଙ୍କ ସେତେବେଳେ ଯେଉଁ ଦୂରଦୃଷ୍ଟି ଥିଲା ପରିବେଶକୁ ସୁରକ୍ଷା ରଖିବା ଏବଂ ନିଜେ ଫିଟ୍ ରହିବା ପାଇଁ, ସେ ଗାଡ଼ିର ତ୍ୟାଗ କରି ସାଇକେଲରେ ସେକ୍ରେଟାରୀ ଯାଇଥିଲେ ଏବଂ ସାଇକେଲରେ ଆସେମ୍ବଲି ଯାଇଥିଲେ ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଗୋଟେ ସାଇକେଲ ଶୋଭାଯାତ୍ରା ହେଉଛି ଏବଂ ଇଏ ବିଜୁ ବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ସାଇକେଲ ରାଲି।
ବାଲୁକା କଳା ଜରିଆରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଅବସରରେ ପୁରୀ ବେଳାଭୂମିରେ ପ୍ରସ୍ତୁତ କରିଛନ୍ତି। ବାଲୁକା କଳା ମାଧ୍ୟମରେ ସୁଦର୍ଶନ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବେଳେ କଳାକୃତିଟି ବେଳାଭୂମିରେ ସାଧାରଣ ଲୋକଙ୍କୁ ବେଶ୍ ଆକର୍ଷିତ କରିଥିବା ଲକ୍ଷ୍ୟ କରାଯାଉଛି। ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମଜୟନ୍ତୀ ଅବସରରେ ଭବାନୀପାଟଣା ସହରସ୍ଥିତ ହସ୍ପିଟାଲ ଛକ ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଏକ ବିରାଟ ସାଇକେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ ଓ ସଭା ଆନୁଷ୍ଠାନିକ ହୋଇଥିବା ବେଳେ ଏହି ସଭାରେ ସହରର ବିଭିନ୍ନ ବର୍ଗର କୃତିତ୍ୱ ବ୍ୟକ୍ତିତ୍ୱକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କୁ ଭାରତରତ୍ନ ଦେବା ପାଇଁ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସରକାରଙ୍କ ନିକଟରେ ଦାବି କରିଥିଲା।
ବିଜୁବାବୁଙ୍କର 105ତମ ଜନ୍ମ ତିଥି ଉପଲକ୍ଷେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି। ତାଙ୍କର ଯେଉଁ ସ୍ୱପ୍ନ ଥିଲା ସଶସ୍ତ୍ର ଓଡ଼ିଶା, ଗୋଟେ ନିର୍ଭୀକ ଓଡ଼ିଶା ବନେଇବାର, ସେଠି ଯୁବକ ଆଉ ଛାତ୍ରମାନଙ୍କୁ କେମିତି ଆଗକୁ ଆସିବା ପାଇଁ ତାଙ୍କ ସବୁବେଳେ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ପୂରଣ କରିବା ପାଇଁ, ସେ ମେସେଜ ଦେବା ପାଇଁ ଆଜି ବିଜୁ ଜନତା ଦଳ କଳାହାଣ୍ଡି ତରଫରୁ ଗୋଟେ ସାଇକେଲ ରାଲି କରାଯାଇଥିଲା।
କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଚଳିତ ବର୍ଷ ଜାଗର ଯାତ୍ରା ପାଇଁ ଆଠଗଡ଼ ପ୍ରଶାସନ ପକ୍ଷରୁ ପୀଠରେ 144 ଧାରା ପ୍ରଶାସନ ଜାରି କରିଛି। 11 ତାରିଖ ସକାଳ 6 ଘଟିକାଠାରୁ 12 ତାରିଖ ସକାଳ 6 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। କେବଳ ପୂଜକମାନଙ୍କ ଦ୍ୱାରା ନୀତିକାନ୍ତି କରାଯାଇ ରାତି 12ଟା ପରେ ଉଠିବ ମହାଦୀପ। ଆଠଗଡ଼ ଉପଜିଲ୍ଲାପାଳ ଓ ପୂଜକ ସମାଜ ମଧ୍ୟରେ ବୈଠକରେ ନିଆଗଲା ନିଷ୍ପତ୍ତି। ଏହି ବୈଠକରେ ଆଠଗଡ଼ ଉପଜିଲ୍ଲାପାଳ ତଥା ଦେବଦତ୍ତର ଅଧିକାରୀ ଅଜମ୍ବର ମହାନ୍ତି, ପୂଜକ ସମିତି ସଭାପତି, ସମ୍ପାଦକ, ଚୌଦ୍ୱାର ଏସ୍ଡିପିଓ ପ୍ରଶାନ୍ତ ମଲ୍ଲିକ, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ।
ଠାକୁରଙ୍କ ନିର୍ଦ୍ଦିଷ୍ଟ ରୀତିନୀତି ଏବଂ ପରମ୍ପରା ମଧ୍ୟ ଅଛି। ତେଣୁ ତାକୁ ଆଖି ଆଗରେ ରଖିକି ଏବଂ କୋଭିଡ଼ର ଗାଇଡ଼ଲାଇନ୍ ମଧ୍ୟ ଆଖି ଆଗରେ ରଖି ଆମର ଗୋଟେ ମିଟିଂ ଏଠି ଆଲୋଚନା କରାଯାଇଥିଲା ଏବଂ ମିଟିଂରେ ବିଭାଗୀୟ ମୁଖ୍ୟମାନେ ଯୋଗ ଦେଇଥିଲେ ଏବଂ ପୋଲିସ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ ଏବଂ ଲୋକାଲ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତେ ଯୋଗ ଦେଇଥିଲେ ଏବଂ ବିଶେଷ ଭାବରେ ଆଲୋଚନା ହେଇଥିଲା। ଯାହା ରୀତିନୀତି ଅଛି ଠାକୁରଙ୍କର, ସେ ରୀତିନୀତି ପାଳନ କରାଯିବ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ସବୁ ଗୁଡ଼ିକ ସମ୍ପାଦିତ ହେବ।
ରାଜ୍ୟରେ ଖୁବ୍ ଶୀଘ୍ର ପୌର ନିର୍ବାଚନ ହେବ, ଏନେଇ ପ୍ରକ୍ରିୟା ଚାଲିଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ମାନ୍ୟବର ଅଦାଲତ 50% ଭିତରେ ସଂରକ୍ଷଣ ସମିତି ରଖିବାକୁ କହିଛନ୍ତି। ସେତିକି ଭିତରେ କିପରି ହେବ ସେ ନେଇ ବ୍ୟବସ୍ଥା କରାଯାଉଛି। ପାଖାପାଖି 2 ବର୍ଷ ହେବ ରାଜ୍ୟରେ ପୌର ନିର୍ବାଚନ ସଂରକ୍ଷଣ ବିବାଦକୁ ନେଇ ସ୍ଥଗିତ ରହିଛି।
ଆରମ୍ଭ ହୋଇଛି। ପୌର ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିବା କଥା, ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ ଏବଂ ସେ ପ୍ରକ୍ରିୟା ସରିଲା ପରେ ପୌର ନିର୍ବାଚନ କରାଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। 50% ରିଜର୍ଭେସନକୁ ସୀମିତ ନ ରଖି କିପରି କରାଯିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୌର ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିବା କଥା, ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ।
କେଉଁଝର ଜିଲ୍ଲାରେ ଖଣି ମଣ୍ଡଳ ଯୋଡ଼ାସ୍ଥିତ ସର୍ବପୁରାତନ ଟ୍ରକ୍ ମାଲିକ କେଉଁଝର ଜିଲ୍ଲାରେ ଖଣି ମଣ୍ଡଳ ଯୋଡ଼ାସ୍ଥିତ ସର୍ବପୁରାତନ ଟ୍ରକ୍ ମାଲିକ ସଂଘ ଯୋଡ଼ା ଏରିଆ ଟ୍ରକ୍ ଓନର ଆସୋସିଏସନଠାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ଚାଲିଥିବା ବେଳେ ଏହି ଟ୍ରକ୍ ମାଲିକ ସଂଘରେ ଗତ 18 ବର୍ଷ ଧରି ସମ୍ପାଦକ ପଦରେ ରହି ରବି ଦାସ ଆଜି ପୁଣି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ଲକ୍ଷ୍ମୀ ପଡ଼ିଆଠାରେ ଥିବା ଲକ୍ଷ୍ମୀ ମନ୍ଦିରରୁ ରବି ଦାସ ଶତାଧିକ ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ବାହାରି କମରଯୋଡ଼ା ସ୍ଥିତ ଯୋଡ଼ା ଟ୍ରକ୍ ଓନର ଆସୋସିଏସନ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 3000ରୁ ଉର୍ଦ୍ଧ୍ୱ ଟ୍ରକ୍ ଏହି ସଂଘରେ ପଞ୍ଜୀକୃତ ହୋଇଥିବା ବେଳେ 1300ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ଏହି ନିର୍ବାଚନରେ ଭୋଟ ଦେବେ। ଚଳିତ ମାସ 14 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ।
ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମଞ୍ଚ ପକ୍ଷରୁ ଦଣ୍ଡନାଚ ପରିବେଷଣ ପାଇଁ ଅନୁମତି ପ୍ରଦାନ କରିବା ଦାବି ନେଇ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ପ୍ରତିନିଧି ସନ୍ତୋଷ ମିଶ୍ର।
ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚକୁ ଅନୁମତି ପ୍ରଦାନ କରିବା ନେଇ ଆଜି ଶତାଧିକ କଳାକାର ସଂଘ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେଉଁ କେଉଁ ପ୍ରମୁଖ ଦାବି ନେଇ ଆପଣମାନେ ଆଜି ଧାରଣାରେ ବସିଛନ୍ତି?
ସାର୍, ମୁଁ ହେଉଛି ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ପ୍ରେସିଡେଣ୍ଟ। ଆଜିର ଆମର ପ୍ରଥମ କାରଣ ହେଉଛି ଗଞ୍ଜାମ ଜିଲ୍ଲାର ଐତିହ୍ୟ ପରମ୍ପରା ହେଉଛି, ସେଥିପାଇଁ ଆମେ ଦଣ୍ଡନାଚ ପାଇଁ ଅନୁମତି ମାଗିବା ପାଇଁ ଆସିଛୁ। ଆଉ ସାଂସ୍କୃତିକ ରାତିର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ଚାହୁଁଛୁ। ଯଦି ଅନୁମତି ନ ଦିଅନ୍ତି ତାହେଲେ ଆମେ ଆମରଣ ଅନଶନ କରିବୁ, ଯାହାକି ଏସ୍ଓପିରେ ଜାରି ହୋଇଛି। ଆପଣ ଦେଖନ୍ତୁ, ଷ୍ଟେଟ୍ ଲେଭେଲରେ 2000 ଲୋକକୁ ପରମିସନ ଦେଲେ ଯାତ୍ରା ପାର୍ଟିକି, ଆଉ ବାହାଘର ଯାତ୍ରା ପାର୍ଟି ଅପରା ଖୋଲା ମଞ୍ଚକୁ ଏସ୍ଓପିରେ ଜାରି ହେଇଛି ସାର୍, କିନ୍ତୁ ଜିଲ୍ଲାପାଳ ଆମକୁ ଅନୁମତି ଦେଉନାହାନ୍ତି, ଯେଉଁଥିପାଇଁ ଆଜି ଏଇ ଧାରଣାରେ ବସିଛୁ।
ଅନୁମତି ପ୍ରଦାନ ନ କଲା ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଉଛନ୍ତି, କ'ଣ କହିବେ?
ଆମେ ଯାତ୍ରା ଏଠୁ ଅନୁମତି ଦେବେ ଆମେ ଯିବୁ। ଜଉଗଡ଼କୁ ମୁଖ୍ୟମନ୍ତ୍ରୀ ଆସିଲେ 20,000 ଲୋକ ନେଇ ଯାତ୍ରା କରିଦେଲେ, ଆମକୁ 500 ଲୋକ ନେଇ ଯାତ୍ରା କରିବାକୁ ଅନୁମତି ଦେବେନି?
ବାଲେଶ୍ୱରରେ ହଜାର ହଜାର ଲୋକ
ବାଲେଶ୍ୱରରେ ପିପିଲି ଇଲେକ୍ସନ ଚାଲିବ, ବାଲେଶ୍ୱର ଇଲେକ୍ସନ ଚାଲିବ, ଜଉଗଡ଼ ଯାତ୍ରା ଚାଲିବ, ଗଞ୍ଜାମ ଜିଲ୍ଲାର ଐତିହାସିକ ଦଣ୍ଡଯାତ୍ରା ଆକୁ ବୁଡ଼େଇବା ପାଇଁ ଆମ ଜିଲ୍ଲାପାଳ ଆଜି ବସିଛନ୍ତି, ଆମେ କେବେ ହେବାକୁ ଦେବୁନୁ। ଏଠିକୁ ଆମେ ଅନୁମତି ଦେଲେ ଯିବୁ, ନହେଲେ ଅନଶନରେ ବସିବୁ।
ଅନୁମତି ପ୍ରଦାନ ମିଳିଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଜୋରଦାର କରିବା ପାଇଁ ରହିଛି। ଆଉ କ'ଣ କହିବେ ଯେହେତୁ?
ଦେଖନ୍ତୁ, ଏଇ ଯୋଉ ଦଣ୍ଡଯାତ୍ରା ହବ, ଦୀର୍ଘ 21 ଦିନ ଧରି ଯୋଉ ଯାତ୍ରା ହବ, ଏଥିରେ ଦଣ୍ଡନାଚର ଯେକୌଣସି କମିଟି ହଉ କିମ୍ବା କଳାକାର ହଉ କି ମଞ୍ଚ କଳାକାର ହଉ, ଚିତ୍ରାଳୟ ହଉ, ବିଭିନ୍ନ ସମସ୍ତଙ୍କର ପେଟ ପୋଷଣ ସହିତ ସାରା ଓଡ଼ିଶା ଗଞ୍ଜାମ ଜିଲ୍ଲାର ବ୍ୟବସାୟ ସହିତ ଏଇଟା ସମ୍ପୃକ୍ତ ଅଛି। ଦେଖନ୍ତୁ, ବ୍ୟବସାୟ ପାଇଁ ସବୁ ବ୍ୟବସାୟ, ଖୁଚୁରା ବ୍ୟବସାୟଠୁ ଆରମ୍ଭ କରି ମଧ୍ୟମ ଶ୍ରେଣୀ ବ୍ୟବସାୟରୁ ଆରମ୍ଭ କରି ହୋଲସେଲ ବ୍ୟବସାୟ ବେପାର ମଧ୍ୟ ଆ ସହିତ ଅନ୍ତର୍ଭୁକ୍ତ, ସେମାନଙ୍କର ମଧ୍ୟ ପେଟ ପାଟଣା ଜିନିଷ। ଦେଖନ୍ତୁ, ଲୁଗା ବେପାରୀଠୁ ଆରମ୍ଭ କରି ଝୁଣା ବେପାରୀଠୁ ଆରମ୍ଭ କରି ପିଞ୍ଚ ମୁଠା, ବାନା, ବିଭିନ୍ନ ପ୍ରକାର ଫଳ ପରିବା ସବୁ ବେପାରୀ ମଧ୍ୟ ଏଇ ଯାତ୍ରାକୁ ଅନେଇ ବସିଛନ୍ତି। କେବେ ଯାତ୍ରା ହେବ, ତାଙ୍କର ମଧ୍ୟ ପେଟ ପାଟଣାରେ ନିର୍ଭର ହେବ। ଅତି କମ୍ ସେ କମ୍ 100ରୁ 150 କୋଟି ଟଙ୍କାର ବ୍ୟବସାୟର କ୍ଷତି ହୋଇଯିବ।
ତ ଅନୁମତି ପ୍ରଦାନ ନ କଲା ପର୍ଯ୍ୟନ୍ତ ଏଠି ଧାରଣା ସ୍ଥଳରେ ବସିବେ ବୋଲି ସେମାନେ ଜିଦ୍ ଧରିଛନ୍ତି। ଯଦି ସରକାର ନିଶ୍ଚିତ ଭାବରେ ଆଙ୍କର ଦାବିକୁ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ ମାତ୍ରାରେ କରା।
ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ଦାବିପତ୍ର ମାଧ୍ୟମରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 2 ଦିନ ତଳେ ଚିକିତ୍ସିତ ହେଉଥିବା ସଂଘର ସମ୍ବଲପୁର ଜିଲ୍ଲା ସାଧାରଣ ସମ୍ପାଦକ ତଥା ସାମ୍ବାଦିକ ସରୋଜ ସାହୁଙ୍କର ଏକ୍ସପାୟରି ସାଲାଇନ୍ ଦିଆଯିବା ଘଟଣାରେ ମୁଖ୍ୟ ଚିକିତ୍ସାଳୟର ଦୋଷୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏଥିସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଂକ୍ରମଣ ବିଭାଗରେ ଚିକିତ୍ସିତ ହେଉଥିବା ସରୋଜଙ୍କ ସମେତ ବହୁ ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯାଇ ସେମାନଙ୍କ ଜୀବନ ସହ ଖେଳ ଖେଳାଯାଉଛି ବୋଲି ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ ଅଭିଯୋଗ କରିଛି। ଏଣୁ ସମ୍ବଲପୁର ଜିଲ୍ଲାପାଳ ମୁଖ୍ୟ ଚିକିତ୍ସାଳୟରେ ଏକ୍ସପାୟରି ସାଲାଇନ୍ ଦେଇଥିବା କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବିପତ୍ର ମାଧ୍ୟମରେ ଦାବି କରିଛନ୍ତି। ଏହା ସହିତ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ତଥା 5T ସଚିବଙ୍କୁ ମଧ୍ୟ ଦାବିପତ୍ରର ନକଲ ଦିଆଯାଇ ଏନେଇ ସରକାରଙ୍କୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରାଯାଇଥିଲା। ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘର ଦାବିପତ୍ର ପ୍ରଦାନ ସମୟରେ ସଂଘର ପଶ୍ଚିମାଞ୍ଚଳ ପ୍ରାନ୍ତର ସାଧାରଣ ସମ୍ପାଦକ ରମାକାନ୍ତ ବିଶ୍ୱାଳଙ୍କ ସହ ସବୁ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ତାରିଖ ନାଇଁ ଥିବା ସାଲାଇନ୍, ଏକ୍ସପାୟରି ସାଲାଇନ୍ ଯାହାକି କହୁଛନ୍, ସେଟା ଦେବା ଦ୍ୱାରା ତାଙ୍କର ଦେହ ବହୁତ ଅସୁସ୍ଥ ହେଇଥିଲା ଏବଂ ସେଟାକେ ଆମେ ସମ୍ବଲପୁର ଯେଉଁ ଆପଣଙ୍କର ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଏବଂ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ବୋଲିକି ଆଜି ଆମେ ସମ୍ବଲପୁର ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ।
ବାଙ୍କି ଉପଖଣ୍ଡ ପ୍ରଶାସନ ପକ୍ଷରୁ ଗ୍ରୀଷ୍ମ ଋତୁରେ ସମ୍ଭାବ୍ୟ ଅଂଶୁଘାତର ମୁକାବିଲା ପାଇଁ ଏକ ପ୍ରଶାସନିକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ଶ୍ରୀ ରଞ୍ଜନ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ଉପଖଣ୍ଡର ସମସ୍ତ ବିଡିଓ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ସମସ୍ୟା ଦୂର ନିମନ୍ତେ ପଦକ୍ଷେପ ନେବାକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଜଳାଭାବ ଅଞ୍ଚଳଗୁଡ଼ିକରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇବା ସହିତ ଏନ୍ଏସି ମଧ୍ୟରେ ପାନୀୟ ଜଳ ପାଇପ୍ ଦ୍ୱାରା ଯୋଗାଇବା ଓ ଅଚଳ ନଳକୂପ ଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପଖଣ୍ଡ ଚିକିତ୍ସାଳୟରେ ନୂତନ ଶୀତତାପ ନିୟନ୍ତ୍ରଣ କକ୍ଷ ପ୍ରସ୍ତୁତ କରିବା ଓ ଅଂଶୁଘାତ ନିମନ୍ତେ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। କଟକ ଜିଲ୍ଲା ଚୌଦ୍ୱାର ଟାଉନ ହଲ୍ରେ ଚୌଦ୍ୱାର ନଗର ବିଜୁ ଜନତା ଦଳ ସଭାପତି ବିଷ୍ଣୁଚରଣ ପରିଡ଼ାଙ୍କ ପୌରୋହିତ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ପୌରପାଳିକା 10, 19 ନମ୍ବର ୱାର୍ଡରେ କେଦାରେଶ୍ୱର ମୌଜା ଓ 17 ନମ୍ବର ୱାର୍ଡ ଏବଂ ଚୌଦ୍ୱାର ଅନ୍ୟ ସଂଲଗ୍ନ ସରକାରୀ ଜମିକୁ କିଛି ଜମିଦାର ବେଆଇନ ଭାବେ ବିକ୍ରି କରି ଚାଲିଛନ୍ତି। ପ୍ରମାଣ ମିଳିବା ପରେ ସେମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଜମି ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତଦନ୍ତ ଚଳାଇଛି। ଏପରି କ୍ଷେତ୍ରରେ ଚୌଦ୍ୱାର ମଣ୍ଡଳ ଭାରତୀୟ ଜନତା ପାର୍ଟିର କିଛି କୁଚକ୍ରୀ କର୍ମୀ ବିଜେଡିର ଜିଲ୍ଲା ସମ୍ପାଦକ ତଥା ପୂର୍ବତନ ପୌର ପରିଷଦ ଶୁଭେନ୍ଦୁ ସାମଲଙ୍କୁ ଆକ୍ରୋଶମୂଳକ ଭାବେ ଯେଉଁଭଳି ବଦନାମ କରାଯାଉଛି, ଏହି ସମ୍ମିଳନୀରେ ଚୌଦ୍ୱାର ନଗର ବିଜେଡି ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଶ୍ରୀ ସାମଲଙ୍କୁ ସମର୍ଥ ଜଣାଇଛି।
ଯେଉଁମାନେ ଅଭିଯୁକ୍ତ ତାଙ୍କ ପରିବାର ଲୋକ କହିଛନ୍ତି ଯେ ବାହାରେ ଆଉ 2-3 ଜଣ ବୁଲୁଛନ୍ତି ବୋଲି, ତାଙ୍କୁ ବି ତଦନ୍ତ ଭିତରକୁ ନିଆଯାଉ। ମୁଁ ଆପଣଙ୍କୁ ଉଲ୍ଲେଖ କରିବାକୁ ଚାହେଁ, ଏଇ ଯେଉଁ ଜମି କେଳଙ୍କାରୀ ଇଏ 10 ନମ୍ବର 19 ନମ୍ବରରେ କେବଳ ହେଉନାହିଁ, ଏ ଜମି କେଳଙ୍କାରୀ ମଧ୍ୟ ସମଗ୍ର ଚୌଦ୍ୱାରରେ ଚାଲିଛି। ସରକାର ଚାହୁଁଛନ୍ତି, ଓଡ଼ିଶାର ପ୍ରିୟ ନବୀନ ବାବୁଙ୍କ ସରକାର, ଯେ ଚୌଦ୍ୱାର ସମସ୍ତ ବସ୍ତି ବାସିନ୍ଦାଙ୍କୁ ଗୋଟେ ଆଦର୍ଶ କଲୋନୀ ହେଇଛି, ସେମାନେ ସେଠି ଭଲରେ ରହିବେ, ତାଙ୍କ ପାଇଁ ଗୋଟେ ବସ୍ତି ବାସୋପଯୋଗୀ ପାଇଁ ରାସ୍ତାଘାଟ, ନାଳ ନର୍ଦ୍ଦମା ସବୁ ତାଙ୍କର ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଉଛି। ତେଣୁ ମୁଁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଈର୍ଷାନ୍ୱିତ ହୋଇ କୌଣସି ସାଧାରଣ ଜନତାଙ୍କୁ ହଇରାଣ ନ ପକାଯାଉ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।